ଆସୁଛନ୍ତି ମହାମାୟୀ। ମଣ୍ଡପଠାରୁ ଆରମ୍ଭ କରି ଦେବୀ ପୀଠଗୁଡ଼ିକ ହୋଇଉଠିଛି ଚଳଚଞ୍ଚଳ। ଖୋର୍ଦ୍ଧା ଟାଙ୍ଗୀର ମା ଉଗ୍ରତାରାଙ୍କ ପୀଠରେ ଭକ୍ତଙ୍କ ଭିଡ଼। ମହାଅଷ୍ଟମୀରେ ମା ଗୌରୀ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ମା। ଭିଡ଼କୁ ନଜରରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ହୋଇଛି। ସେହିପରି ମା'ଙ୍କ ଦର୍ଶନ ପାଇଁ ଯାଜପୁର ବଡ଼ଚଣାରେ ଭିଡ଼ ଦେଖିବାକୁ ମିଳିଛି। ଧୁମଧାମରେ ପାଳନ ହେଉଛି ମା'ଙ୍କ ପୂଜା। 67 ବର୍ଷ ଧରି ଏଠାରେ ପୀଠରେ ମା'ଙ୍କ ପୂଜାର୍ଚ୍ଚନା କରାଯାଉଛି।
ମାଆଙ୍କର ଆଜି ନବରାତ୍ରି ଠାରୁ ଦଶହରା ପର୍ଯ୍ୟନ୍ତ ଯେଉଁ ଭେଷ ଚାଲିଛି, ଆଜି ହେଲା ମାଆଙ୍କ ପୀଠରେ ମହାଷ୍ଟମୀ ପୂଜା। ଏଇ ଯେଉଁ ମହାଷ୍ଟମୀ ପୂଜାରେ ଆଜି ଗୌରୀ ବେଶରେ ମାଆଙ୍କ ଦର୍ଶନ ପାଇବେ ଭକ୍ତମାନେ। ବହୁ ସଂଖ୍ୟାରେ ଭକ୍ତମାନେ ଅପେକ୍ଷା କରିଛନ୍ତି ଏବଂ ଧାଡ଼ିରେ ଲାଇନ୍ ହେଇକି ଯାଉଛନ୍ତି, ଦର୍ଶନ କରି ମାଆଙ୍କର କୃପା ଭିକ୍ଷା ଲାଭ କରୁଛନ୍ତି।
ମୁଁ ମାଆଙ୍କ ପାଖକୁ ଆସିଛି, ନିଜ ମା ନାହିଁ, ମୋ ଏଇ ହେଉଛନ୍ତି ସବୁ ମା ମୋର, ଇଏ ନିଜର। ତେଣୁ ତାଙ୍କ ପାଖକୁ ଆସି ମୋର ସବୁ ଦୁଃଖ କୁଣ୍ଠ ସେ ମୋର ଉଦ୍ଧାର କରିଦେବେ।
ସୁବର୍ଣ୍ଣପୁରରେ ବି ପୂଜା ପାଇଁ ଚଳଚଞ୍ଚଳ ପୀଠ। ମା ସୁରେଶ୍ୱରୀ ଆଜି ଅଷ୍ଟମୀ ତିଥିରେ ଜୟଦୁର୍ଗା ବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି। ଗତକାଲି ମା ବଗଳାମୁଖୀ ବେଶରେ ଦର୍ଶନ ଦେଇଥିବା ବେଳେ ଆଜି ମା ସୁରେଶ୍ୱରୀ ଜୟଦୁର୍ଗା ବେଶ ଧାରଣ କରିଛନ୍ତି। ସେହିପରି ନୀଳଗିରି ରାଜବାଟୀ ପରିସରରେ ଥିବା ମା ଅଧିଷ୍ଠାତ୍ରୀ ଦେବୀ କନକ ଦୁର୍ଗାଙ୍କ ମନ୍ଦିରରେ ଚାଲିଛି ଅଷ୍ଟମୀ ପୂଜା। ନୀତିକାନ୍ତି ସରିବା ପରେ ମାଙ୍କୁ ପୂଜାର୍ଚ୍ଚନା କରିଛନ୍ତି ଭକ୍ତ। ବିଭିନ୍ନ ପୂଜା ମଣ୍ଡପରେ ସପ୍ତମୀ ପୂଜା ଚାଲିଥିବା ବେଳେ ଶକ୍ତିପୀଠରେ ଚାଲିଛି ଅଷ୍ଟମୀ ପୂଜା।
ସମସ୍ତ ଭକ୍ତଙ୍କେ, ସମସ୍ତ ବିଶ୍ୱବାସୀଙ୍କେ ତାଙ୍କର ଆଶୀର୍ବାଦରେ କଲ୍ୟାଣ କରିକିରି ସମସ୍ତଙ୍କୁ ଦୁଃଖ କଷ୍ଟରୁ ଦୂର କରିଥିସନ୍। ତେଣୁକରି ଆଜି ଆମେ ସମସ୍ତେ ମାଆଙ୍କର ଅପାର କୃପା ପାଇବା ଲାଗି ତାଙ୍କ ପଦରାବିନ୍ଦରେ ଚରଣାଶ୍ରିତ ହେଇଛୁ।
ଭକ୍ତମାନେ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ ଦର୍ଶନ କରବାର୍ ଲାଗି, ଆଉ ସୁରେଶ୍ୱରୀ ମନ୍ଦିରକେ ଭାବିକିରି ଆସନ୍ ଯେ ଆମେ ମନ୍ଦିରକେ ଗଲେ ମା'କେ ଦର୍ଶନ କଲେ ଆମର ମନବାଞ୍ଛା ପୂର୍ଣ୍ଣ ହେବା ବୋଲିକିରି ବହୁତ ଆଶା ବିଶ୍ୱାସରେ ଆସନ୍ ଇନକେ। ଆଉ ଆଜି ମା ଜୟ ଦୁର୍ଗା ଭେଷରେ ସବୁ ଭକ୍ତମାନଙ୍କୁ ଦର୍ଶନ ଦଉଛନ୍, ଆଉ ଭକ୍ତମାନେ ବହୁତ ମାନେ ଇନେ ବହୁତ ଭିଡ଼ ହେସନ୍। ସନ୍ଧ୍ୟାରେ ମଙ୍ଗଳ ଆଳତି ହେସି। ମାନେ ଆମର ଏଠାନେ ଯେନ୍ତା ନୀତି ନିୟମ ଅଛେ, ସେଇ ହିସାବରେ ପାଳନ କରିକିରି ଆମେ ଇନେ କରସୁଁ।
ମାଙ୍କ ଦର୍ଶନ ପାଇଁ ପିଲାଠୁ ବୟସ୍କ ସଭିଏଁ ଉତ୍ସାହିତ। ଚଣ୍ଡିଖୋଲରୁ ହେମନ୍ତ ଦାସ, ସୁବର୍ଣ୍ଣପୁର ମନୋଜ କୁମାର ମିଶ୍ର, ଟାଙ୍ଗୀରୁ ସରୋଜ କୁମାର ପାଇକରାୟ ଓ ନୀଳଗିରିରୁ ସୁକାନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।